ଶିଶୁ ଦିବସ ଅବସରରେ ସମାଜର ଅବହେଳିତ ପିଲାଙ୍କ ଓଠରେ ଖୁସି ଫୁଟାଇବାକୁ ପ୍ରୟାସ କରିଛି ଉଡ୍ର ଚାରିଟେବଲ ଟ୍ରଷ୍ଟ। ଝାରପଡ଼ାସ୍ଥିତ ମଧୁର୍ମୟୀ ଆଶ୍ରମର ପିଲାଙ୍କୁ କଳ୍ପନାସ୍ଥିତ ଏକ ମଲରେ ଟାଇମ୍ ଜୋନ୍ରେ ଖେଳିବା ପାଇଁ ସୁଯୋଗ ଦେଇଥିଲା ଏହି ସଂସ୍ଥା। ପାଖାପାଖି 40ରୁ ଉର୍ଦ୍ଧ୍ୱ ପିଲା ପ୍ରଥମ ଥର ପାଇଁ ମଲରେ ଥିବା ଗେମ୍ ଜୋନ୍ରେ ମଜା ନେଇଥିଲେ। ଏଠାରେ ଥିବା ଅତ୍ୟାଧୁନିକ ଖେଳ ପିଲାଙ୍କ ମୁହଁରେ ହସ ଫୁଟାଇଥିଲା। ତେବେ ଆକାଶ ଦାସ ନାୟକ ଏ ସଂସ୍ଥାର ବିଭିନ୍ନ ସମୟରେ ସମାଜରେ ଥିବା ବଞ୍ଚିତ ପିଲାମାନଙ୍କ ଏମିତି କାର୍ଯ୍ୟକ୍ରମ କରିଆସିଛି। କାର୍ଯ୍ୟକ୍ରମର ପୁଲିସ କମିଶନର ଯୋଗଦେଇ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ।
ଶିଶୁ ଦିବସରେ ଆମେ ଚେଷ୍ଟା କରୁଛୁ କିଛି କୁନି କୁନି ପିଲାମାନଙ୍କୁ ଖୁସି ଦେବା ପାଇଁ, ବିଶେଷ କରି ଯେଉଁମାନେ ଟିକେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି। ଆଜି ଆମେ ମଧୁରମୟୀ ଆଶ୍ରମର କିଛି କୁନି କୁନି ପିଲାମାନଙ୍କୁ ନେଇ ଗେମ୍ ଜୋନ୍କୁ ଆସିଛୁ। ଦିନଟି ତାଙ୍କ ସହିତ କଟେଇବୁ ଏବଂ ଚେଷ୍ଟା କରିବୁ ତାଙ୍କ ମନରେ ବହୁତ ଖୁସି ଦେବା ପାଇଁ, ଗୋଟେ ସୁନ୍ଦର ଅନୁଭୂତିଟିଏ ଦେବା ପାଇଁ। ମୂଳତଃ ଆଜି ପିଲାମାନେ ଯେଉଁମାନେ ଅଛନ୍ତି, ବହୁତ ଜଣ ଅଛନ୍ତି ଆମ ସୋସାଇଟିରେ ଏମିତି ଯେଉଁମାନେ କି ଟିକେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି। ତେଣୁ ଆମେ ଚେଷ୍ଟା କରୁଛୁ ଅନ୍ତତଃ ପକ୍ଷେ ଆମ ଦ୍ୱାରା ଯେତିକି ହେଇପାରିବ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ, ଟିକେ ହସ ଦେବା ପାଇଁ।
ଛୁଆମାନେ ଆକ୍ଚୁଆଲି ତାରା ଯେଉଁମାନେ କି ଏ ଧରାରେ ଅଛନ୍ତି, ଏମାନଙ୍କୁ କେମିତି ଏମାନଙ୍କର ଯେଉଁ କହନ୍ତି ଡେଭଲପମେଣ୍ଟ ହେଇପାରିବ, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବିଶେଷ କରି ଉଡ୍ର ଓଡ଼ିଶାର ଆଜି ଯେଉଁ ଇନିସିଏଟିଭ୍, ଯେଉଁଠି ଏଇ ପିଲାମାନେ ଯେଉଁମାନେ କି ରିଲେଟିଭଲି ଡିପ୍ରାଇଭ୍ଡ ଚିଲଡ୍ରେନ୍, କାହିଁକି ନା କିଛି ପିଲାଙ୍କର ବାପା ମା କିଏ ଜେଲରେ ରହୁଛନ୍ତି, ସେଇଭଳି ପିଲାଙ୍କୁ ଏଇଭଳି ଗୋଟେ ହାଇ ଏଣ୍ଡ ଖେଳ ଜୋନ୍, ଯେଉଁଟା ଟାଇମ୍ ଜୋନ୍ ବୋଲି କୁହାଯାଏ ଉତ୍କଳ ଗ୍ୟାଲେରିଆ ମଲ୍ର, ସେଠି ଆଣି ପିଲାଙ୍କୁ ଖେଳେଇବା ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ।
ସବୁବେଳେ ବାହାରକୁ ଆସିପାରୁନାହାନ୍ତି, ଗୋଟିଏ କୋଠରୀ ଭିତରେ ସେମାନେ ସବୁବେଳେ ପାଇଁ ରହୁଛନ୍ତି। ଏବଂ ଉଡ୍ର ପାଖରେ ପ୍ରାୟ ମୁଁ 5 ବର୍ଷ ରହିଛି, ମୁଁ ବି ଥରେ ସେ ଆଶ୍ରମ ଯାଇ ଦେଖିଛି, ସବୁବେଳେ ତାଙ୍କ ଜୀବନ, ତାଙ୍କ ଲାଇଫଟା ସବୁ ଗୋଟିଏ କୋଠରୀ ଭିତରେ ତାଙ୍କ ରହିଯାଇଛି। ତେଣୁ ଏଇଟା ହେବା ଦ୍ୱାରା ଛୋଟ ଛୋଟ ପିଲାମାନଙ୍କ ଭିତରେ ବହୁତ ମାନସିକ ପ୍ରେସର ପଡ଼େ, ବହୁତ ବିଭିନ୍ନ ପ୍ରକାର ସାଇକାଟ୍ରିକ୍ ପ୍ରୋବ୍ଲେମ୍ ବାହାରେ। ତେଣୁ ମୋତେ ଯେତେ ସେମାନେ କହିଲେ, ମୁଁ ଗୋଟେ ଡାକ୍ତର ହିସାବରେ ଏଟାକୁ ବହୁତ ତାକୁ ସ୍ୱାଗତ କଲି। ମୁଁ କହିଲି ଏଇଟା ବହୁତ ଭଲ ଜିନିଷ, ପିଲାମାନେ ବାହାରକୁ ଆସୁଛନ୍ତି ଏବଂ ବହୁତ ଖୁସି ଜଣାପଡ଼ୁଛନ୍ତି। ତେଣୁ ଏସବୁ ଜିନିଷ ଆମେ ଆଶା କରୁଛେ ଯେ ପ୍ରତିବର୍ଷ କେମିତି ପିଲାମାନେ ବାହାରକୁ ଆସିପାରିବେ।
ଲାଗିଲା, ଖେଳିଲୁ, ମଜା ଲାଗିଲା। ଆକାଶ ଭାଇ ବି ଆସିଥିଲେ ଆଉ ତାଙ୍କ ସ୍ତ୍ରୀ ବି ଆସିଥିଲେ, ତାଙ୍କ ଛୁଆ ପିଲା ବି ଆସିଥିଲେ, ମଜା ଲାଗିଲା। ଆଉ ଚିଲଡ୍ରେନ୍ସ ବହୁତ ମଜା ହେଇଛି।